କରୋନାଭାଇରସକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। 24 ମାର୍ଚ୍ଚ ରାତି 12ଟାରୁ 21 ଦିନ ଲାଗି ମୋଦି ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଏହାପରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି କି ଏହି ସମୟରେ କେଉଁ ସେବା ଉପଲବ୍ଧ ହେବ ଆଉ କେଉଁଟା ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ସେବା ଏହି ସମୟରେ ମିଳିବ ଆଉ କେଉଁଟା ନୁହେଁ। ଜରୁରୀ ସେବା ଓ ଔଷଧ ଏହି ସମୟରେ ମିଳିବ। ଏହାକୁ ନେଇ ଗୃହ ମନ୍ତ୍ରାଳୟ ଏକ ଗାଇଡଲାଇନ ବି ଜାରି କରିଛି, ଯେଉଁଥିରେ କୁହାଯାଇଛି କି ରେଳ, flight, public transport, mall, gym, hall, cinema hall, sports club, hotel, ଧାର୍ମିକ ସ୍ଥାନ, ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏପ୍ରିଲ 14 ଯାଏଁ କୌଣସି ପ୍ରକାରର ଟ୍ରେନ୍ ଚଳାଚଳ କରିବ ନାହିଁ। ଏହି ସମୟରେ ମାଲବାହୀ ଟ୍ରେନ୍ ଚଳାଚଳ କରିବ। ଏହା ସହିତ କୁହାଯାଇଛି, ଅନ୍ତିମ ସଂସ୍କାରରେ 20ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସମସ୍ତ ଫ୍ୟାକ୍ଟ୍ରି, ୱାର୍କସପ୍, ସାପ୍ତାହିକ ହାଟ, ଗୋଦାମ ବନ୍ଦ ରହିବ। ସମସ୍ତ ରାଜନୀତି, ସାମାଜିକ ଓ କ୍ରୀଡ଼ା କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ, ହସ୍ପିଟାଲ, ATM, bank ଆଦି ଖୋଲା ରହିବ। କ୍ଷୀର, ପନିପରିବା, ଫଳ, ରାସନ ଓ ଗ୍ରୋସରୀ ଦୋକାନ ଖୋଲା ରହିବ। ସମସ୍ତ ଗଣମାଧ୍ୟମ ପୂର୍ବଭଳି କାର୍ଯ୍ୟ କରିବେ। ତେବେ ପ୍ରତିରକ୍ଷା, କେନ୍ଦ୍ରୀୟ ସଶକ୍ତ ପୋଲିସ ଫୋର୍ସ, ଟ୍ରେଜେରୀ, ସମସ୍ତ ପ୍ରକାରର ପେଟ୍ରୋଲିୟମ ଜାତୀୟ ସାମଗ୍ରୀ, CNG, LPG, PNG, ପ୍ରାକୃତିକ ବିପର୍ଯ୍ୟୟ, ବିଜୁଳି, ପୋଷ୍ଟ ଅଫିସ ଖୋଲା ରହିବ। ରାଜ୍ୟରେ ଜରୁରୀ ସେବାରେ ନିୟୋଜିତ ସମସ୍ତ ଅଫିସ ଓ ଅଧିକାରୀ କାର୍ଯ୍ୟ କରିବେ। ବିଶେଷ କରି ବିଜୁଳି, ସଫେଇ ଓ ପାଣି ଯୋଗାଣ ବ୍ୟବସ୍ଥା ଚାଲୁ ରହିବ। ତେବେ ମୋଦି ଏହି ଲକଡାଉନ୍ ସମୟରେ ନିଜ ଘରେ ରହିବା ଲାଗି ଦେଶବାସୀଙ୍କୁ କହିଛନ୍ତି। ସେପଟେ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 500 ଟପିଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି।